ହାଇ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓ କିଛି କରିବାର ନଥିଲା, କିନ୍ତୁ ହଠାତ୍ ଷ୍ଟାର୍ଟ କରିଦେଲି। ଟାଇମ୍ ଆସିକି 4ଟା ବାଜିବ ଆଉ ଆଜି ହେଉଛି ଜୁଲାଇ 1। ତ ଏମାନଙ୍କର ସ୍କୁଲ ଖୋଲିଗଲା ଆଜି। ତ ଆଜି ସବୁ ଗାଁକୁ ପଳେଇବେ, ମାନେ ଗାଁକୁ ଯିବେ, ଗାଁରେ ଗୋଟେ ଦିନ କି 2 ଦିନ ରହିକି ସ୍କୁଲକୁ ପଳେଇବେ। ଆଉ ତ 2 ମାସ ତାଙ୍କ ସାଙ୍ଗେ ରହିଲା ପରେ ମାନେ କେତେ କଳି ମାଡ଼ ଗୋଳ ହେଇ ହେଇ ଫାଇନାଲି ବିଦାୟ ଦିନ ପଳେଇ ଆସିଲା। ତ ବାପାଙ୍କର ମିଟିଂ ଥିଲା ଫୁଲବାଣୀ, ତ ବାପା ଆସିଛନ୍ତି। ତାଙ୍କର ଏବେ 4ଟାରେ ମିଟିଂ ସରିଲା ପରେ ବାପା ଆସିବେ। ବାପା ସାନକୁ ଭଉଣୀକୁ ଧରିକି ଗାଁକୁ ଯିବେ। ସେ ଗାଁରେ ଗୋଟେ ଦିନ ରହିକି ପୁଣି ଆସିବ, ତାପରେ ସ୍କୁଲ ଯିବ। ଆଉ 3 ତାରିଖ, 3 କି 4 ଆଡ଼େ ଯିବ। ଆଉ ତ ତୃପ୍ତି ବି ତା ସାଙ୍ଗ, ସେ ବି ତାଙ୍କ ଘରକୁ ଆଜି ପଳେଇବ। 2 ଜଣ ଯାକ ଆଜି ତାଙ୍କ ଘରକୁ ପଳେଇବେ। ମୋ ଘର ପୁରା ଖାଲି। ଏତିକି ଦିନ ପୁରା ମାନେ ଖିଲି ଖିଲି ହିଲି ହିଲି ହେଁ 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 ହେଇକି ଦିନ କଟୁଥିଲା। ଆଉ ଆଜିଠୁ ଆଉ ଏକୁଟିଆ ହେଇକି ଏକୁଟିଆ ପୁରା ପାଗଳ ଭଳିଆ ହେଇଯିବି। ନାଇଁ, ଆଉ ମୁଁ ବି ଆଉ କିଛି ଦିନ ପରେ ଗାଁକୁ ପଳେଇବି, କାହିଁକିନା ଆମର ଏବେ ଚାଷ କାମ ବି ଯେତେବେଳେ ଆରମ୍ଭ ହେଇଯିବ, ମୁଁ ବି କିଛି ଦିନ ଗାଁକୁ ପଳେଇବି, ମାନେ ଗାଁକୁ ପଳେଇବି ବିଲ ଲଗାଲଗି ଷ୍ଟାର୍ଟ ହେଲେ। ଏବେ ତ ଷ୍ଟାର୍ଟ ହେଇନି ବିଲ କାମ, ମାନେ ଏବେ ଜଷ୍ଟ ତଳି ପଡ଼ିଛି। ତଳି ବାହାରିଲା ପରେ ପୁଣି ଯାଇକି ବିଲ କାମ ଷ୍ଟାର୍ଟ ହେବ ନା, ସେତେବେଳେ ତ ଯିବି ଗାଁକୁ। କିନ୍ତୁ ମାନେ 2 ମାସ ପୁରା କେମିତି କେମିତି ମାନେ ପୁରା କଟିଗଲା, ପୁରା ମଜାମସ୍ତି ଇଏ ସିଏ ହେଇକି। ଆଉ ଫାଇନାଲ୍ ତାଙ୍କ ସ୍କୁଲ ଖୋଲିଯାଇଛି, ଆଜି ଗାଁକୁ ଯିବେ। ଗାଁରେ ଗୋଟେ ଦିନ ଯାହାହେଲେ ତ ସେମାନେ ଗାଁରେ ରହିନାହାନ୍ତି ନା, ମାନେ ରହିଛନ୍ତି ମାନେ 5-10 ଦିନ ଖଣ୍ଡେ, ତାପରେ ଆସିକି ଏଠି ଟ୍ୟୁସନ୍ ପାଇଁ ରହିଗଲେ। ଏଠି 2 ମାସ ହେଇଗଲା, ବିତିଗଲା 2 ମାସ। ଆଉ ଆଜି ଯାଇକି ଆଉ ପୁଣି ଗୋଟେ ଦିନ ଗାଁରେ ଖଣ୍ଡେ ରହିବେ ନା, ତାପରେ ଯିବେ ସ୍କୁଲ। ତ ଚାଲ ଦେଖା କ'ଣ କରୁଛନ୍ତି। ଫିଲ୍ମ ଦେଖୁଛନ୍ତି, ଫିଲ୍ମ। 4ଟା ହବ, ବାପା ଆସିବେ ଏବେ, ମିଟିଂରେ ଅଛନ୍ତି, ସେଇଠୁ ଆସିବେ ବାପା ଏବେ। ରେଡ଼ି ରେଡ଼ି, ଘର ତମର ଶ୍ୱଶୁର जाने के लिए ରେଡ଼ି ସବୁ ଦେଖିଦେଇଥିବା କଥା। ଆଉ କିଏ ଆସୁଛନ୍ତି? କିଏ ଆସୁଛନ୍ତି? ତ ଏ ଚାଲିଲା ଗାଁକୁ। ଗାଁକୁ ଯାଇକି ଆସିବ, ଗାଁକୁ ଯାଇକି ଆସିବ। ତାପରେ ଆଜି ତୃପ୍ତି ବି ପଳେଇବ। କେମିତି ଲାଗିଲା ତୃପ୍ତି ଆମ ଘର 2 ମାସ କହ?
ଭଲ ଲାଗିଲା।
ତାପରେ ଯାଇକି କହିବ ସ୍କୁଲରେ, ମୋତେ ନାନୀ କାମ କରାଉଥିଲା ତାଙ୍କ ଘରେ।
ମୁଇଁ କାମ ଶିଖିଲି ଆସିକି ଅଧା।
ସାଙ୍ଗମାନେ, ମୁଁ ମାନେ ସେମାନେ ପାଠ ପଢ଼ିଲା ବେଳେ ମୁଁ କିଛି କହେନି। ପାଠ ଯଦି ପଢ଼ୁନଥିବେ, ମୋବାଇଲ ଦେଖୁଥିବେ, ତାହେଲେ ମୁଁ ସେମାନଙ୍କୁ କାମ ବତାଏ। ପାଠ ନ ପଢ଼ୁ ସେତେବେଳେ ମୁଁ କାମ ବତାଏ। ସେଟା ମୁଁ ବି ମାନୁଛି। ପାଠ ପଢ଼ୁନଥିବେ, ଏଇଟା ଟିକେ କରିଦିଅ, ସେଇଟା ଟିକେ କରିଦିଅ କହିଦିଏ। ସେ ଯାଉଛି ଗାଁକୁ। ଏଇ ତୃପ୍ତି ବି ଆଜି ପଳେଇବ। ଆଉ ଜଣେ ଆମ ଗାଁ ଲୋକ ଆସିଲେଣି ସିଆଡ଼େ। ଏମାନେ ଯିବେ, ସିଏ ଆସିଲେଣି। ଚାଲ ଯାଅ ଜଲ୍ଦି।
ଦେଖିଲି ହେଲା, ତାପରେ ଏଇଟା ସିଏ କି ଆର କିଏ ବୋଲି କନଫ୍ୟୁଜନ।
ସୁନି କହୁଥିଲା। ହଉ, ତମେ ଯାଅ ତାହେଲେ, ବାପା ଅଛନ୍ତି ଗେଟ୍ରେ। ଯାଇକି ଆସ ତୃପ୍ତି। ତୃପ୍ତି ବି ବାହାରି ପଡ଼ିଲା, ପଳେଇଲେ। ମୋ ଘର ପୁରା ସୁନସାନ। ବାପା ଆସିଛନ୍ତି ନେବା ପାଇଁ।
ହଉ, ରହିଲି, ନମସ୍କାର।
ନମସ୍କାର।
ନାଇଁ।
ଆଜି ନାନୀ ଜଣେ ଟାଟା, ଯାଉଛି।
ହଉ, ଆସିବ ଘର।
ହଁ ଆଜ୍ଞା, ହଉ।
ଘର ପୁରା ଖାଲି ହେଇଗଲା ଆମର।
ଆଉ ଥରେ ଆଇବ ତୁଇ ଜଣେ ରହିବ।
ସବୁଦିନ ମାଡ଼ କୋଳ କେତେ କ'ଣ ହେଇକି ରହୁଥିଲୁ। ଘର ପୁରା ଖାଲି ନାଇଁ, ଘର ପୁରା ଖାଲି ହେଇଗଲା ସାଙ୍ଗମାନେ ଆମର। ଏବେ ସନ୍ଧ୍ୟାରେ ସମସ୍ତେ ମିଶିକି ଚା ପିଇଥାନ୍ତୁ। ଚା ମୁଢ଼ି ଖାଇକି ମୁଁ କେତେ ମଜାମସ୍ତି ପିଟା ମାରା ହେଇଥାନ୍ତୁ। ହୁଁ।